କନ୍ଧମାଳ ଜିଲ୍ଲା କ.ନୂଆଗାଁ ନିକଟସ୍ଥ ଯୁଗାପଦର ଗ୍ରାମରେ ୧୫ତମ ନୂଆବର୍ଷ ଭେଟ୍‌ଘାଟ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଇଛି। ଏହାକୁ ଗ୍ରାମର ଶିବାଜୀ ଯୁବକ ସଂଘ ପକ୍ଷରୁ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ନାଚଗୀତ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟ ଅତିଥି ଭାବେ କୃଷ୍ଣ ମହୋନ ପାଣିଗ୍ରାହୀ,କ.ନୂଆଗାଁ ଜିଲ୍ଲା ପରିଷଦ ସଭ୍ୟା ଅନିତା ମଲିକ, ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ବ୍ଲକ ଉପାଧ୍ୟକ୍ଷ ଧବଳେଶ୍ୱର ପାତ୍ର, ସାମ୍ବାଦିକ ସତ୍ୟନାରାୟଣ ପଣ୍ଡା, ଅରୁଣ କୁମାର ଦିଗାଲ, ଶିବାଜୀ ଯୁବ ସଂଘ ସଭାପତି ରାଜକୁମାର ନାୟକ, ଦୀପ୍ତିଚନ୍ଦ୍ର ଦିଗାଲ, ଜହରଲାଲ୍ ବେହେରା, ସିପ୍ରିଆନ ଦିଗାଲ, ସୁଶାନ୍ତ ମଲ୍ଲିକଙ୍କ ସହ ଗ୍ରାମର ବୃଦ୍ଧବୃଦ୍ଧା ଯୋଗଦେଇ ଯୁବକ ସଂଘର ଆୟୋଜିତ ଏତାଦୃଶ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ସଂଘର ବରିଷ୍ଠ କର୍ମକର୍ତ୍ତା ଲାଲୁ କୁମାର ମଲ୍ଲିକ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିବା ବେଳେ ସଂଘ ସମସ୍ତ ଯୁବ ସଦସ୍ୟ ସମେତ ଅନ୍ୟମାନେ ସହଯୋଗ କରିଥିଲେ। କନ୍ଧମାଳରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ।